ଓଡ଼ିଶା ହାଉସିଂବୋର୍ଡର ଅଧ୍ୟକ୍ଷ ବିଶ୍ବରଞ୍ଜନ ମହାନ୍ତିଙ୍କ ବନ୍ଧୁମିଳନ ଉତ୍ସବ। ଭୋଗରାଇର ବିକାଶ ଓ ଜନସେବାରେ ସହଯୋଗ ପାଇଁ ସାମ୍ବାଦିକଙ୍କୁ ଆହ୍ୱାନ। ଦୁର୍ନୀତିମୁକ୍ତ ସମାଜ ଗଠନରେ ସାମ୍ବାଦିକମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ବହୁ ଘାତ ପ୍ରତିଘାତ ମଧ୍ୟରେ ସାମ୍ବାଦିକମାନେ ଗତି କରି ନିର୍ଭୀକ ଭାବରେ ସମ୍ବାଦ ସଂଗ୍ରହ କରିବା ସହିତ ପରିବେଷଣ କରିଥାନ୍ତି। ଭୋଗରାଇବାସୀଙ୍କ ସେବା ତଥା ଅଞ୍ଚଳର ବିକାଶ କାର୍ଯ୍ୟ ମନ୍ଥର ଗତିରେ ଚାଲିଛି। ଏହି ବିକାଶ କାର୍ଯ୍ୟରେ ସାମ୍ବାଦିକମାନେ ସହାୟକ ହେଲେ ଏହି କାର୍ଯ୍ୟ ଆହୁରି ତ୍ୱରାନ୍ୱିତ ହୋଇପାରିବ ବୋଲି ରବିବାର ଭୋଗରାଇର ପର୍ଯ୍ୟଟନ କ୍ଷେତ୍ର ଦେବାଧିଦେବ ମହାଦେବ ବାବା ଚନ୍ଦନେଶ୍ୱର ଯାତ୍ରୀ ନିବାସଠାରେ ଏକ ବନ୍ଧୁ ମିଳନ ଉତ୍ସବରେ ଓଡ଼ିଶା ହାଉସିଂବୋର୍ଡର ଅଧ୍ୟକ୍ଷ ତଥା ଭୋଗରାଇ ବିକାଶ ମଞ୍ଚର ମୁଖ୍ୟ ବିଶ୍ବରଞ୍ଜନ ମହାନ୍ତି ମତବ୍ୟକ୍ତ କରିବା ସହିତ ଭୋଗରାଇର ସାମୂହିକ ବିକାଶ ଓ ସମାଜ ସେବାରେ ଭୋଗରାଇର ସମସ୍ତ ସାମ୍ବାଦିକଙ୍କ ସହଯୋଗ କାମନା କରିଛନ୍ତି। ବରିଷ୍ଠ ସାମ୍ବାଦିକ ସୁଭାଷ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ବାଲେଶ୍ୱର ଭଦ୍ରକ କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ନିର୍ଦ୍ଦେଶକ ଆଶିଷ କୁମାର ପାତ୍ର, ସମାଜସେବୀ ହରେକୃଷ୍ଣ ଦେ, ହୁଗୁଳି ପଞ୍ଚାୟତର ପୂର୍ବତନ ସରପଞ୍ଚ ମଣିମାଳା ଘଡ଼ାଇଙ୍କ ସହିତ ପଞ୍ଚାୟତର ମହିଳା ଗୋଷ୍ଠୀ ସିଆର୍ପି, ବହୁ ବୁଦ୍ଧିଜୀବୀ ଯୋଗଦେଇ ସାମ୍ବାଦିକମାନେ ସଠିକ୍ ଖବର ପରିବେଷଣ କରିବା ସହିତ ଅଞ୍ଚଳରେ ଥିବା ବହୁବିଧ ସମସ୍ୟାକୁ ଲୋକଲୋଚନକୁ ଆଣିବା ଏବଂ ଓଡ଼ିଶା ହାଉସିଂବୋର୍ଡର ଅଧ୍ୟକ୍ଷ ତଥା ଭୋଗରାଇ ବିକାଶ ମଞ୍ଚର ମୁଖ୍ୟ ଶ୍ରୀ ମହାନ୍ତିଙ୍କ ଦୃଷ୍ଟିଗୋଚରକୁ ଆଣି ଭୋଗରାଇ ପ୍ରଗତି ରଥର ସାରଥୀ ଭାବେ ତାଙ୍କୁ ସହଯୋଗ ପାଇଁ ଆହ୍ୱାନ ଦେଇଥିଲେ। ଉକ୍ତ ବନ୍ଧୁ ମିଳନ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ଭୋଗରାଇ ପ୍ରେସ୍ କ୍ଲବର କାର୍ଯ୍ୟକାରୀ ସଭାପତି ଅମର ମହାନ୍ତି, ବରିଷ୍ଠ ସାମ୍ବାଦିକ ବିକାଶ ପାଣିଗ୍ରାହୀ, ନରନାରାୟଣ ମିଶ୍ର, ଅନନ୍ତ ପ୍ରଧାନ, ସୁରେଶ ଚନ୍ଦ୍ର ମହାନ୍ତି, ଗଣେଶ ବେହେରା, ଭଗବାନ ଚନ୍ଦ୍ର ବେହେରା, ପ୍ରଦୀପ କୁମାର ମହାନ୍ତି, ଅଂଶୁମାନ ରାଉତ, ଜଗନ୍ନାଥ ଗିରି, ଶମ୍ଭୁନାଥ ଦାସ, ନିମାଇ ପାତ୍ର, ବିଶ୍ୱଜିତ ମହାନ୍ତି, ସୌରଭ ରାଉଳ, ରାଜକୁମାର ଜେନା, ଦିଲୀପ ପଣ୍ଡା, ରାଧାକାନ୍ତ ପ୍ରଧାନ, ସରିତି ସପନ ପଣ୍ଡା, ଦିଲୀପ ଦାସ, ଅଜିତ ଦାସ, ହରିପଦ ସାହୁ, ରାଧାଶ୍ୟାମ ଦାସ, ଶିଶିର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ସମସ୍ତଙ୍କୁ ଉତ୍ତରୀୟ ଦେଇ ଶ୍ରୀ ମହାନ୍ତି ସମ୍ବର୍ଦ୍ଧିତ କରିଥିଲେ। ପରିଶେଷରେ ପଞ୍ଚାୟତର ମହିଳା ଗୋଷ୍ଠୀର ସିଆର୍ପି କବିତା ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ବିଶ୍ବରଞ୍ଜନ ମହାନ୍ତି, ମୁଁ ଅଛି ଏଠି ଭୋଗରାଇରୁ। ମୋର ସମାଜସେବୀ ହିସାବରେ କାମ କରୁଛି। ବର୍ତ୍ତମାନ ହାଉସିଂ କର୍ପୋରେସନର ଚେୟାରମ୍ୟାନ୍ ଅଛି।
ଆଜି ବନ୍ଧୁମିଳନ କାର୍ଯ୍ୟକ୍ରମ କଲେ, କେଉଁ ଉଦ୍ଦେଶ୍ୟରେ କଲେ ବା କେଉଁ ବାର୍ତ୍ତା ଦେଲେ ଭୋଗରାଇବାସୀ?
ଆକ୍ଚୁଆଲି ବନ୍ଧୁ ମିଳନ ତ ମୁଁ କରେ ସବୁବେଳେ, ବାଲେଶ୍ୱରରେ ଥିଲାବେଳେ ବି କରେ। ଭୋଗରାଇରେ ଏମିତି ଗୋଟେ ଗେଟ୍ ଟୁଗେଦର ଆସେନି, ଆପଣମାନଙ୍କ ମାନେ ଜାଣିପାରନ୍ତିନି। ମୁଁ ଏଥର ଗୋଟେ ଅଲଗା ଟାଇପ୍ର କଲି, ଯେହେତୁ ମୁଁ ସାଧାରଣ ଲୋକଙ୍କ ସହିତ ଅଛି ଏବଂ ଭୋଗରାଇ ମାଟିର ଯେଉଁ ଯେଉଁ ଲୋକମାନଙ୍କର ଯେଉଁ ଯେଉଁ ସୁବିଧା ସୁଯୋଗ ପାଉନାହାନ୍ତି, ସେମାନଙ୍କ ସହିତ ମୁଁ ତାଙ୍କ ହାତ ସହିତ ମୋ ହାତ ବଢ଼େଇ ଆଗାମୀ ଦିନରେ ଭୋଗରାଇକି ଗୋଟେ ସର୍ବାଙ୍ଗୀନ ଉନ୍ନତି ନିର୍ବାଚନ ମଣ୍ଡଳୀରେ ପରିଣତ କରିବା ପାଇଁ ଚେଷ୍ଟା କରିବି।
ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।